Hi friends, welcome back to a new video.
Hi friends, new video.
ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ଥମ୍ବନେଲ୍ରେ କି ଆମେ ଆଜି କ'ଣ ଆଣିକି ଆସୁଛୁ। ଆରେ ଗୌରା ଭାଇ, ଆଜି କ'ଣ ଅଛି? ଆକ୍ଚୁଆଲି ହଠାତ୍ ମୋର ମନେ ପଡ଼ିଗଲା, ଏ ଗୌରା ଆଜିକାଲି କ'ଣ ଖାଉଛୁ? ମାଉଁସ। ଏ ଗୌରା ଆଜିକାଲି କ'ଣ ପିଉଛୁ? ତୋରାଣି। ଏଡ଼େ ଭେଣ୍ଡିଆଟେ ହେଲୁଣି, ନିଶ ଦାଢ଼ି ଉଠିଗଲାଣି, ଛାଡ଼ିଦେ ପଖାଳ, ଛାଡ଼ିଦେ ପଖାଳ। ଛାଡ଼ି ହେବନି ଭାଇ, ଗୀତ ଆଣିକି ଯାହା ହଉଛି ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା ଆଜିର ସ୍ପେଶାଲ ଆଇଟମ୍। ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ଜବରଦସ୍ତ ଆଇଟମ୍। ଆପଣମାନଙ୍କ ଯେଉଁ ସ୍ପେଶାଲ ଡିମାଣ୍ଡ ଥିଲା, ତାରି ଉପରେ ଭିଡ଼ିଓଟା ହେଇଛି। ଟିକେ ଦେଖିଦିଅନ୍ତୁ, ପାଟିରୁ ପକ୍କା ଲାଳ ଆସିବ।
ଭଲ କରିଛ ଆଜି ପଖାଳଟା କରିକି।
କାହିଁକି ଲୋ?
ପୂର୍ବଥର ଯୋଉ ଆଳୁଚପ ଖାଇଥିଲି, ପେଟ ଗଡ଼ବଡ଼ ହେଇଯାଇଥିଲା।
100ରୁ 150ଟା ଖଣ୍ଡେ ଦେଇଦେଇଛି।
ଆଜି ଟିକେ ଥଣ୍ଡା ହେଇଯିବ ପେଟ।
ତ ଫ୍ରେଣ୍ଡ, ଚାଲନ୍ତୁ
ଛୋଟୁ ନେଇକି ଆସିଛି ପୁରା ବଢ଼ିଆ ବଢ଼ିଆ ଆମ୍ବ। ବର୍ତ୍ତମାନ ଆକୁ ପ୍ରିପାରେସନ୍ କରିବା, ଆପଣଙ୍କୁ ଦେଖେଇବା।
ହେଇଗଲା ଶିଳା ଶିଳିପତା ବୋଉ ସେପଟେ ରେଡ଼ି କରୁଛି, ଆମେ ବି ଏପଟେ ଆମ୍ବ ଛେଚାଟା ରେଡ଼ି କଲୁଣୁ।
ଆଚ୍ଛା।
ଦେଖନ୍ତୁ, ଲଙ୍କା ଟିକେ ନିଆଗଲା, ଦେଶୀ ଗୋଲି ପିଆଜ। ଏଇଟା ଆପଣମାନେ କିଏ ଖାଇଥିବେ, ନିହାତି ଭାବରେ ତାର ମଜାଟା ନେଇଥିବେ। ତା ସାଙ୍ଗରେ ଟିକେ ଆମେ ଲୁଣ ଦେବା। ଏଇଟା ହେଉଛି ଲୁଣ, ଟିକେ ଚିନି ବି ପଡ଼ିବ ହେଲା। ଟିକେ ଚିନି ପଡ଼ିଲେ ଟେଷ୍ଟଟା ଟିକେ ଅଧିକ ଆସିବ।
ଆଚ୍ଛା,
ଓକେ ନା? ଏବେ ଛେଚା ଷ୍ଟାର୍ଟ କରିବା।
ଓକେ।
ଓହ, ଲଙ୍କାଟା ଟିକେ ଭଲ ଭାବରେ ଛେଚି ନହେଲେ କ'ଣ ମଜା ଆସିବ କି?
ପୁରା ରାଗ ଲଙ୍କାଟା ଭାଇ।
ହଁ, ଗୋଲି ପିଆଜଟା ଟିକେ ଛେଚା ହେବ ତା ସାଙ୍ଗରେ। ଯଦି ଖାଇବାରେ ଟେଷ୍ଟଟା ନ ବାହାରିବ ତାହେଲେ କାହିଁ ଏତେ ସବୁ। ଓହୋ, ପାଗ ବନିଗଲା ରେ ଛୋଟୁ।
ହଁ ଭାଇ।
ଟିକେ ଚାଟି ଦଉନୁ।
ଓହୋ, ସେଟା ମୁଁ ଛାଡ଼ିବି? ସେଟା ମୁଁ ଛାଡ଼ିବି? ଓ।
ରେଡ଼ି ନା? ଏମିତି କେବେ ଶିଳ ଶିଳିପତାରେ ଛେଚା ଛେଚି କରିକି ରେଡ଼ି କରିକି ଖାଆନ୍ତୁ। ଚିନି ଟିକେ ପକେଇବେ, ହଁ, ତା ସାଙ୍ଗରେ ଟିକେ ଗୁଲି ପିଆଜ, ଦେଶୀ ପିଆଜ, ଲଙ୍କାଟାକୁ ଟିକେ ବଢ଼ିଆ ଭାବେ ତାକୁ ଛେଚିଥିବେ, ଚିନି ଟିକେ ଲୁଣ ଟିକେ ମାରିକି ଛୋଟ ଖଣ୍ଡେ ଚାଖିଲୁ ରେ।
ଭାଇ, କାହିଁ ହଇରାଣ କରୁଛ? ମୋ ପାଟିରୁ ନାଳ ଗଡ଼ିଲାଣି। ଓ ସିରିୟସଲି, ଟିକେ ରାଗ ବି ଅଛି। ଫାଇନାଲି ଭାଇ ବୋଧେ ରେଡ଼ି ହେଇଗଲା।
ହଁ, ରେଡ଼ି ହେଇଗଲା। ମୁଁ ଆକୁ ବାଟିଥାନ୍ତି, କିନ୍ତୁ ବାଟିବିନି, ବାଟିଲେ ମଜାଟା ଆସିବନି।
ନା ମ, ଟିକେ ଖଦଡ଼ିଆ ଖଦଡ଼ିଆ ଥିବ, ମଜା ଆସିବ ନା ଆଉ।
ପୁରା ପ୍ଲେନ୍ଟା। ଓହ। ଟିକେ ଦେଖେଇଦେଲୁ ରେ।
ଓହୋ,
ଇଏ ତ ସାଙ୍ଗମାନେ, ଖରା ଦିନରେ ପଖାଳ ଭାତ, ତା ସହିତ ଯେଉଁ ଆମ୍ବ ଚଟଣି, ସିଜିନ୍ ଫୁଡ଼ଟା ଆକ୍ଚୁଆଲି ରିଏଲ୍ ଜବରଦସ୍ତ। ଆମେ ଅଲରେଡ଼ି ଗୋଟେ ଥର ଖାଇଥିଲୁ, କିନ୍ତୁ ଆଜିର ସ୍ପେଶିଆଲ ମୁଖ୍ୟ ଆକର୍ଷଣ ହେଉଛି
ଆମ୍ବ ଚଟଣି, ଆମ୍ବ ଚଟଣି,
ଖଟା, କିନ୍ତୁ ଯେଉଁ ଚିନି ଟିକେ ପଡ଼ିଯାଇଛି ଆଉ ରାଗ ଚିନି ମିକ୍ସ। ଓ ସିରିୟସଲି, ପୁରା ମୁଁ
ରାଗ, ଖଟା, ମିଠା। ହେ ଭାଇ ପଖାଳ,
ସତ କହୁଛି, ପୁରା ଆକ୍ଚୁଆଲି ଟେଷ୍ଟ ହେଇଛି। ମୁଁ ବନେଇଛି ନା।
ହେ ଭାଇ ପଖାଳ, ଆଜି ମୋ ପେଟ ଠିକ କରିଦେ।
ତ ଚାଲ, ଲେମ୍ବୁଟା ଟିକେ ସୁନ୍ଦରିଆ ଭାବରେ ଚିପୁଡ଼ି ଦେବା।
ଚିପୁଡ଼ି ଦବା।
ପୂର୍ବଥର ଯେଉଁ ଖାଇଥିଲା 150ରୁ 200, ଭୁଁ ଭା ଏମିତି କିଏ ଛାଡ଼ନ୍ତି?
ଏରା ସବୁ ନେଚୁରାଲ ଭାଇ।
ଆଉ ନ୍ୟାଚୁରାଲ ବୋଲେ 150ରୁ 200। ଚାଲ ଷ୍ଟାର୍ଟ କରିଦେବା, ଆଉ ଲେଟ୍ ହେଇଗଲାଣି, ଆଉ ସମ୍ଭାଳି ହେଉନି।
ଓ ହେଲାଣି।
ଛୋଟୁ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଯିଏ ହାରିବ ତାକୁ ପନିଶମେଣ୍ଟ ମିଳିବ। ମାନେ ମୁଁ ଆଜି ଛୋଟୁ ପନିଶମେଣ୍ଟ ଦେବି, ନହେଲେ ସେ ଦେବ ମୋତେ ଇନାମ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, let's start. ଆମ୍ବ ଚଟଣି, ଓହୋ, ମହୁ ମହୁ ମହୁ। ଗୋଟେ ସ୍ପେଶାଲ ପିଆଜ ଅଛି, ଦେଶୀ ପିଆଜ, ବଢ଼ି, ଲଙ୍କା। ନା ଶୁଣିଛନ୍ତି ନା ଗୁଲି ପିଆଜ? ଇଏ ହେଉଛି ଗୁଲି ପିଆଜ, ଭାରି ଟେଷ୍ଟ। ଜଣେ ଭଉଣୀ କହିଥିଲେ, ଭାଇ ଆଳୁ ଭର୍ତ୍ତା ଟିକେ ରଖ। ରଖିଛୁ, ଦେଖ।
ଏଇଟା ଆଳୁ ଭର୍ତ୍ତା କି?
ହୁଁ।
ମୁଁ ଜାଣିନି।
ଜାଣିନୁ କି? ଯାହା କୁହ ଭାଇ। ଏଇଟା ଛେଚି ସାରିଲା ପରେ ଯେଉଁ ଶିଳ ତଳେ ଟିକେ ପାଣି ପାଣି, ମୁଁ ଚାଟି ପକେଇଲି, ଭାରି ବଢ଼ିଆ ଲାଗୁଥିଲା ନା ଛୋଟୁ?
ଲଙ୍କା ଚକଟା ପୁରା ଚୋବେଇ ଚୋବେଇ, ମାଲୋ ରାଗ।
ମୋର ଅଧ ଭାତ ପଡ଼ିଯାଇଛି ରେ।
ସେ କାଳେ ଅଧିକ ଭାତ ନେବେ।
ହାଟ ବସୁଛି ନା ଆପଣଙ୍କ ଆଡ଼େ? ହାଟରେ ମିଳିବ ଗୁଲି ପିଆଜ, ଦେଶୀ ପିଆଜ ନା ସେଠୁ?
ଏବେ କମ୍ ପଇସାରେ ମିଳିବ।
ନୂଆ ନୂଆ ବାହାରୁଛି। ବୋଉ ବାପା କହିଲା ଦେଶୀ ପିଆଜ ଟିକେ ଆଣିବ, ଏ ବର୍ଷ ଆମେ ନୂଆ ହେଇନୁ। ସିଏ ଖାଇନି, ଆମେ ଫାଇଦା ମାରିଦେଲୁ।
ଦାନ୍ତ ଟକି ଯାଉଛି।
ଯେଉଁ ମିଠା ଲାଗୁଛି। ମୋ ରେସିପିଟା ଟିକେ ଟ୍ରାଏ କରିବେ ଆପଣ, ହୋଟେଲ ଡିପି ଇଟିଂ ସୋ ନା କଣ ସବୁ। ତୁ ଖାଇସାରିଲୁଣି ବେ? ହେ ଭଗବାନ, କଂସେ ପଖାଳ 3 ମିନିଟ୍ରେ ସାରିଦେଲା। କେମିତି ଖାଇଲୁ ତୁ? ହୁଁ, ଏ ପିଲା।
ଆଜ୍ଞା।
କେମିତି ଖାଇଲୁ?
ଭାଇ, ଯେମିତି ଖାଉଛୁ ଖା, ପଖାଳ ମାନ ସମ୍ମାନ ସବୁ ରଖିବୁ, ପେଟଟାକୁ ଠିକ୍ କରିଦବ।
ଯାହା ହଉ, ଖାଇବି ସବୁ ଭାଲୋ।
ଆଉ ଦଳା ଭଳିଆ ଲାଗୁଛି।
ହୁଁ, ଦେଶୀ ବଡ଼ି ଆମର ତ ସବୁ ଦେଶୀ ଆଉ ହଁ, ଅଣ୍ଡାଟା ବିଦେଶୀ। ଏଇଟା ବୋଉ ପାରିଛି, ବଢ଼ିଆ ପୁରା ଖାସ୍ତା ଆବାଜରୁ ଜାଣିପାରୁଥିବେ। ବୋଉ ବଢ଼ିଆ ବଢ଼ି ପାରେ। କେବେ ଗୋଟେ ତା ବଢ଼ି ପରାଟା ମୁଁ ଦେଖେଇବି ଭିଡ଼ିଓରେ।
ଆଚ୍ଛା।
ହୁଁ ନା ବୋଉ?
ନଙ୍ଗା ପାରେ, କିନ୍ତୁ ସେଇଟା ଦେଖେଇଲେ ଲୋକଙ୍କର ଭିଡ଼ ଜମିଯିବ ବଡ଼ି।
କିଛି ନାହିଁ, ଡିପି ଇଟିଂ ଶୋ ତଳେ ଅର୍ଡ଼ର କରିଦେବେ, ଆମେ ପାର୍ସଲ କରିଦେବୁ।
କେତେ ଯାଏଁ ଯିବ?
ବୋଉଲୋ, ହେ ବୋଉ, ତୋ ବଡ଼ିର ପୁରା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଜୋରଦାର ଚର୍ଚ୍ଚା ଚାଲିଛି।
ପାର୍ସଲ ନେଇକି କେତେ ଯାଏଁ ଯିବ? ଓଡ଼ିଶା ଭିତରେ ତ, ନହେଲେ ଓଡ଼ିଶା ବାହାରେ ମୁମ୍ବାଇ, ଚେନ୍ନାଇ, ୟୁକେ, ଆମେରିକା ଏଣେ କେମିତି ଯିବ?
ଛାଡ଼ୁ, ଯେତେବେଳେ କଷ୍ଟମର ଘରକୁ ଆସିବେ ତୁମେ ନିଜେ କିଣିକି ଆଉ। ଓହୋ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବଢ଼ିଆ ଲାଗିଲା।
ଫାଙ୍କା ଫାଙ୍କା।
ସାଙ୍ଗମାନେ, ଏବେ ହେଉଛି ପନିସମେଣ୍ଟ ବାରି। ଭାଇଙ୍କୁ ପନିସମେଣ୍ଟ ଦେବା, ଗୋଟେ ମଜାଳିଆ ପନିସମେଣ୍ଟ ଦେବା ନା କ'ଣ କହୁଛ ଭାଇ? ପନିସମେଣ୍ଟଟା ନେବ ନା? ଆଜି ପନିସମେଣ୍ଟରେ ରଖିଛି ନର୍ମାଲ ଜିନିଷ, ଲେମ୍ବୁ ରଖିଛି। ଏ ଦେଖନ୍ତୁ, ଲେମ୍ବୁଟା ଦେଖେଇ ଦେଉଛି, କାଟିକି ଦେବି।
ଆରେ, ଏତେ ଗୁଡ଼ା କ'ଣ ଆଣିକି ରଖିଛୁ?
ନା, ଏଇଟା ଗୋଟେ ଟୁଇଷ୍ଟ ଅଛି, ଟିକେ ଛୋଟିଆ ଟୁଇଷ୍ଟ।
କ'ଣ ଅଛି?
ଖଣ୍ଡେ ଦେବି ଖାଇବାକୁ। ତମର ଯେଉଁ ଖଣ୍ଡେଟା ଖାଇବ, ତମର ଏକ୍ସପ୍ରେସନ୍ ଚେଞ୍ଜ ହେବା କଥା ନୁହଁ। ଯଦି ଚେଞ୍ଜ ହେଲା, ପୁଣି ଆଉ ଖଣ୍ଡେ ଦେବି।
ମାନେ ବୁଝିପାରିଲେ, ମାନେ ଏଇ ଯୋଉ ଏଇଟା ଖଟାଟା ଖାଇବ,
ଯଦି ଖାଇବ ଇଏ ଏମିତି କିଛି ନାହିଁ, ନର୍ମାଲ ଯେମିତି ଖାଉଛ।
ମାନେ ଭାତ ତରକାରୀ ଯେମିତି ଖାଆନ୍ତି, ମାନେ ତା ଟେଷ୍ଟ ଏଇଟା ମୁଁ ଶୋ କରିବିନି।
ଶୋ କରିବନି, ଖାଇଦେବ, ଚୋପା ପକେଇଦେଲ, ଖତମ। ଯେତେବେଳେ ପର୍ଯ୍ୟନ୍ତ ମୁହଁର ଏକ୍ସପ୍ରେସନ୍ ଚେଞ୍ଜ ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ବଢ଼ୁଥିବ, ଖଣ୍ଡେ ଖଣ୍ଡେ ଖଣ୍ଡେ।
ଏଇଟା ଗୋଟେ କଥା, ଏଇଟା ମୁଁ ଇଜିଲି ଖାଇଦେବି।
ଆଚ୍ଛା।
ଦେ ଦେ, ଗୋଟେ ପନିଶମେଣ୍ଟ ଦଉଛି, ଲେମ୍ବୁ ଖଣ୍ଡେ ଦଉଛି।
ଓ ମାଇ ଗଡ୍! ଭାଇ, ନିଅ, ଖାଇଦିଅ।
ଖାଇଦେବି ମାନେ ଢୋକିଦେବି ତ?
ନାଇଁ, ସେଟା ଖାଇବ, ମାନେ ଯେମିତି ବି ଖାଉଛ ଖାଅ, ଠାକରା ବାଜିବାର ନାହିଁ କି ମୁହଁ ଏକ୍ସପ୍ରେସନ୍ ଚେଞ୍ଜ ହେବାର ନାହିଁ।
ହଉ। ଆଚ୍ଛା।
ମୋ ପାଟିରେ ପୁରେଇ ଖାଇଦିଅ ଆଉ।
ଏ ଗୋଟେ ଇଜି ଜିନିଷ।
ହଁ, ଖାଅ, ଦେଖିବ।
କମ୍ପ୍ଲିଟ୍।
କମ୍ପ୍ଲିଟ୍? ଇଏ କ'ଣ ଏଇଟା?
ଭାଇ, ଠାକରା ମାରିବାକୁ କହିଥିଲୁ, ମାନେ
ମୁହଁ ଏକ୍ସପ୍ରେସନ୍ କହିଥିଲି ନା, ଭୁଲି ଯାଇଥିଲ। ସେଟା ଫେର ମାନେ ଟିକେ କମିଗଲା, ଚେଞ୍ଜ ହେଇଗଲା। ନିଅ।
ଭାଇ, କ'ଣ ହଇରାଣ କରୁଛୁ ରେ, ଛାଡ଼ିଦେ ଭାଇଟାକୁ।
ଯେତେ କହିଯିବା, ଯେତେବେଳେ ସେଠି ମାନେ ଚେଞ୍ଜ ହେଉଥିବ ଏକ୍ସପ୍ରେସନ୍, ସେତେବେଳେ ସେ ଚାଲିଥିବ।
ହଁ, ଠିକ୍ ଅଛି।
ବେଶୀ ଖଟା ଅଛି କି? ହଉ ତାହେଲେ ଆଉ ଖଣ୍ଡେ ଖାଇଦିଅ।
ଭାଇ, ଛାଡ଼ିଦେ ରେ। କାହିଁ, ମୁଁ କ'ଣ ତୋର କରିଥିଲି?
କିଛି କରିନ, ଆଉ ଖଣ୍ଡେ।
ଏତେ ବଡ଼ ଦଣ୍ଡ କାହିଁ ଦଉଛ?
ଏଟା ଦଣ୍ଡ ନୁହେଁ, ଏଟା ଜଷ୍ଟ ପନିଶମେଣ୍ଟ।
ଆପଣମାନେ କହିଲେ
ଧୀରେ ସେ ଖାଇଦିଅ, ଧୀରେ ସେ ଖାଇଦିଅ।
ଆପଣମାନେ କହିଲେ, ଏତେ ବଡ଼ ବଡ଼ ପିସ୍ ଖଟା ଲେମ୍ବୁ ଖାଇକି ଜଣେ ପାଟିରେ ଯଦି ଟାକରା ନ ବଜେଇବ, ତା ମୁହଁଟା ଯଦି ଖଟା ଖାଇଲା ଭଳିଆ ନ ହେବ। ମୋର ଅଲରେଡ଼ି ଏପଟ ଦାନ୍ତ ପୁରା ଟକି ସାରିଲାଣି, ମୁଁ କ'ଣ କରିବି? ସେ ରାତି ସାରା ମୋତେ କହୁଥିବ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ, ଭିଡ଼ିଓ ଏମିତି ଏଣ୍ଡ ହେବନି ଏମିତି।
ତାହେଲେ ସେ ଚାଲୁଥାଉ।
ମୋ ପେଟ ବରଂ ପୁରି ହେଇଯିବ।
ଚାଲୁଥିବ, ଚାଲୁଥିବ, ଚାଲ। ହେଇଗଲା, ହେଇଗଲା, ବଢ଼ିଆ।
ଫାଇନାଲି ତିନି ଥର କରି ୱିନ୍ କଲି। ଭଗବାନ, ନା ନା, ଆଉ ନୁହଁ, ତୁ କହିଲୁ ହେଇଗଲା, ତାପରେ ମୁଁ କହୁଛି ମୋ ଦୁଇ ପଟ ଦାନ୍ତ ଯାଇଛି, ଆଉ କିଛି ଖାଇପାରିବିନି ଗୋଟେ ଦିନ।
ନାଇଁ, ବଢ଼ିଆ ପନିଶମେଣ୍ଟ ନେଲ ତ ଭାଇ। ଏବେ ଚାଲ ନେକ୍ସଟ ପର୍ଯ୍ୟାୟକୁ ଯିବା।
ପନିଶମେଣ୍ଟ ସରିଲା, ବର୍ତ୍ତମାନ ଟିକେ କମେଣ୍ଟ ପଢ଼ିବା।
କମେଣ୍ଟ ପଢ଼ିବା।
ତ ଫ୍ରେଣ୍ଡ, ଛୋଟ ଟିକେ ପାଣି ଆଣେ। ତୃତୀୟ ପର୍ଯ୍ୟାୟ ମାନେ କମେଣ୍ଟ ସେକ୍ସନକୁ ଆପଣମାନଙ୍କୁ welcome. ହସୁଛୁ କ'ଣ ଇଏ ଭାଇ? କମେଣ୍ଟ କ'ଣ ହସୁ, କ'ଣ କହିଲୁ?
ତମେ ହେଲମେଟଟା ପିନ୍ଧୁଛ, ମାସ୍କ ପିନ୍ଧୁଛି କ'ଣ ପାଇଁ?
କାହିଁକି ମୁଁ କହୁଛି, ଆକ୍ଚୁଆଲି ସତ କଥା ହେଲା, ଏଇ ପୂର୍ବ ଭିଡ଼ିଓରେ, ଜଷ୍ଟ ଯେଉଁ ପୂର୍ବ ଭିଡ଼ିଓ ଯାଇଛି, ହେଲମେଟ୍ ଆଉ ମାସ୍କକୁ ନେଇକି ଏତେ କମେଣ୍ଟ ଆସିଯାଇଛି, ଆମେମାନେ ଆମ ଭିତରେ ଗୋଟେ କୋକୁଆ ଭୟ ପଶିଯାଇଛି ଭାଇ। ଉପରୁ ତଳୁ ଚାରିଆଡ଼ୁ ଆମକୁ ଖାଲି ବର୍ତ୍ତମାନ ହେଲମେଟ୍ ମୋତେ ଆଉ ତାକୁ ମାସ୍କ। ଭାଇମାନେ, ମୋ ଭଉଣୀମାନେ, ଯେଉଁମାନେ ଆମର କେୟାର କରୁଛ, ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ପ୍ରଣାମ। ଆମେ ହେଲମେଟ୍ ନେଇଥିଲୁ, ମାସ୍କ ନେଇଥିଲୁ। ଆପଣମାନେ କେବେ ଭାବୁଛନ୍ତି ଆମେ ବିନା ହେଲମେଟ୍ ଆଉ ମାସ୍କରେ ଯାଇକି ମାର୍କେଟ ଉପରେ ବୁଲିବୁ, ଭିଡ଼ିଓ କରିବୁ? ଆମେ ସବୁ କିଛି ନେଇଥିଲୁ। କଥା ହେଉଛି ଆପଣମାନଙ୍କୁ ଆମର ଏଇ ଯେଉଁ ବେକାରିଆ ସକଳ ଟିକେ ଦେଖେଇବା ପାଇଁ ସେଇ ସମୟରେ ଖୋଲି ଦେଇଥିଲୁ, ଆମର ଭୁଲ ହେଇଯାଇଛି। ଆଉ ଆପଣମାନେ ଯେଉଁ ଆମକୁ କେୟାର କରୁଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଏ ହେଲମେଟ୍ ଆଉ ଏ ମାସ୍କ ଛାଡ଼ିବୁନୁ।
ବହୁତ ଧନ୍ୟବାଦ।
ଇଏ ରହିଲା ଭାଇ, କମେଣ୍ଟ ପଢ଼। ଫାଷ୍ଟ କମେଣ୍ଟ କିଏ ଦେଇଛନ୍ତି, ପଢ଼ିଲ।
ଫାଷ୍ଟ କମେଣ୍ଟ ଦେଇଛନ୍ତି ଟ୍ୱିଙ୍କଲ ନାୟକ, ଲେଖିଛନ୍ତି ମସ୍ତ। ତା ସାଙ୍ଗରେ ଦେଇଛନ୍ତି ଅକ୍ଷୟ ଅଲ୍ ଭିଡ଼ିଓ ଆର୍ଟ, ଲେଖିଛନ୍ତି super video, thank you so much.
ସାଙ୍ଗମାନେ, ଏଇ କମେଣ୍ଟଟି ଲେଖିଛନ୍ତି ମମତା ଜେନା।
ଭାଇ, ଟିକେ ଖୋଲିଦେଉନ, ଭଲ ଲାଗୁନି ମୋତେ ତ, ପୁରା ଗରମ ଗରମ ଲାଗିଲାଣି, ଖୋଲିଦିଅ।
ହଁ। କ'ଣ କହୁଛନ୍ତି, ଖୋଲିଦେବି?
ଆମେ ତ ଗାଡ଼ି ଚଲେଇଲା ବେଳେ ପିନ୍ଧିବା, ବାହାରକୁ ଗଲେ ପିନ୍ଧିବା।
ଠିକ୍ ଅଛି, ମୁଁ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ। ଆଚ୍ଛା, ମୁଁ ଆଉ ଥରେ କହି ରଖୁଛି ଆପଣମାନଙ୍କୁ ଯଦି ଲାଗୁଛି ଆମେ ନେଇନଥିଲୁ କି ପିନ୍ଧିନଥିଲୁ, ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓ ଟିକେ ଆଉ ଥରେ ଭଲ ଭାବରେ ଦେଖନ୍ତୁ। ଛୋଟୁ ହାତରେ ଡାହାଣ ପଟରେ ହେଲମେଟ୍ ଥିଲା। ମମତା ଜେନା, ଆପଣ ଲେଖିଛନ୍ତି, ବହୁତ ସୁନ୍ଦର ଭିଡ଼ିଓ, ଏମିତି ଭିଡ଼ିଓ ଦେଖିଲେ ମୋବାଇଲରେ ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି, ଖାଲି ତୁମ ଭିଡ଼ିଓ ଦେଖୁଛି। Thank you so much, love from Balasore.
Thank you, thank you, thank you.
Thank you, thank you so much. A comment ଲେଖିଛନ୍ତି ଅନୁସୟା ଜେନା, ଆପଣ ଲେଖିଛନ୍ତି, ଶ୍ରୀ ଭାଇ, ଆପଣଙ୍କର କୋଟିପତି ଶିକ୍ଷିତ ଭିକାରୀ ଆକ୍ଟିଂଟା ବହୁତ ଭଲ ଲାଗିଲା। ବାବା ବାବା ବାବା, ଏମିତି ଖାଇବା ଜାରି ରଖନ୍ତୁ ଆଉ ଆମ ମୁଡ୍ ବନେଇବାରେ ସହାୟକ ହେଉଥାନ୍ତୁ। ଏମିତି ଏକ ହାଇଫାଇ ପନିଶମେଣ୍ଟ ଦେଇଥିବାରୁ ମନୋଜ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଇଏ ଅଶେଷ ଅଶେଷ ଅଛି। Thank you,
ଏହି ସେଇ ଲୋକ ଯେ ଏତେ ସୁନ୍ଦର ପନିଶମେଣ୍ଟ ଦେଇଥିଲା।
thank you.
ଏଇ କମେଣ୍ଟ ଲେଖିଛନ୍ତି ପଲ୍ଲୀଶ୍ରୀ ସାହୁ, ଆପଣ ଲେଖିଛନ୍ତି, ଭିକ ମାଗିବାକୁ ଯାଇ ବହୁତ ବଡ଼ ଆଶୀର୍ବାଦ ପାଇଗଲ। ସତ କଥା, ଆମେ ଭିକାରୀ ଦୁଇଟା ଯାକ। ଇଏ ହେଲା କଳା ଭିକାରୀ ବୋଲି ଧଳା ଭିକାରୀ। ମୋତେ ଏତେ ବଢ଼ିଆ ସୁନ୍ଦର ଭାବରେ ଆଗ ଛିଡ଼ା କରେଇଥିଲା ଟାଟୁ ଫାଟୁ, ମୁଁ ତାକୁ ଭିକାରୀ ପୁରା କରେଇଦେବି, ଚିରି ମିରି ଦେବି ତା ସାର୍ଟ ମାଡ଼ି ଏମିତି ଚିରି ମିରିକି ତାକୁ ନେଇକି ଛିଡ଼ା କରେଇବି।
ତ ଭାଇ, ନାମ ଲଭଲି ଗାର୍ଲ ଲଭଲିନ୍ ଇଟିଂ ଚାଲେଞ୍ଜ, ସେ ଲେଖିଛନ୍ତି, ଭାଇ, କାଲି ଭିଡ଼ିଓ ଦେଇନଥିଲ, ଦିନଟା ପୁରା ବେକାର ଗଲା, ବଟ୍ ଆଜି ପୁଣି ମୁଡ୍ ରେଡ଼ି ହେଇଗଲା।
ଓହ,
Love you bro, God bless you, thank you so much.
ବାସ୍, thank you so much. ତ ଫ୍ରେଣ୍ଡସ୍, ଏ କମେଣ୍ଟ ଲେଖିଛନ୍ତି ଓଡ଼ିଆ ହୋମ୍ ମେକର ପୁଷ୍ପା ଭଉଣୀ, ଲେଖିଛନ୍ତି, we are from America.
Oh my God.
Wow, ଆଜି ଆମେରିକାରୁ ପଳେଇ ଆସିଲେ। ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି ଦେଖିବାକୁ, ସ୍ପେଶାଲି ଆଜିର ପନିଶମେଣ୍ଟ ନୂଆ ଲାଗୁଛି ପୁରା। Keep it up. ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଓପେନ୍ କଲାବେଳେ ଆପଣଙ୍କର ଚ୍ୟାନେଲ୍ ଆସିଲା, କଣ୍ଟେଣ୍ଟ ବହୁତ ଏଣ୍ଟରଟେନିଂ ଲାଗୁଛି। Love from Texas, America. Wow, thank you so much ଭଉଣୀ, ଆପଣ ବହୁତ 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 ଆପଣଙ୍କୁ ଧନ୍ୟବାଦ।
ଆଚ୍ଛା,
ଆଉ ଜଣେ ବି କମେଣ୍ଟ ଦେଇଛନ୍ତି ମସ୍କୋରୁ, ବହୁତ।
ରୁଷିଆ, Russia, Moscow, Russia.
ହଁ, Russia. Thank you, thank you so much ଆପଣଙ୍କୁ ବି। କମେଣ୍ଟ ଲେଖିଛନ୍ତି ଶୁଭଦର୍ଶିନୀ ସାହୁ, ଆପଣ ଲେଖିଛନ୍ତି, ଭାଇ ଯେମିତି କ୍ୟୁଟ୍ ଫେସ୍ ମାଗୁଛ, 10 ଟଙ୍କା ବଦଳରେ 100 ଟଙ୍କା ଦେବେ। ଓହୋ, thank you so much, thank you so much. ଆପଣ ହିଁ ମୋ ଦୁଃଖ ଦର୍ଦଟାକୁ ବୁଝିଲେ।
ଓହୋ,
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବେନି,
ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବଟା ନିହାତି କରିବେ।
ସେୟାର ବି କରିବେ, ଆଉ ବେଲ୍ ଆଇକନ୍ଟା ନିହାତି ଭାବରେ ଦେବେ ଆମ ଭିଡ଼ିଓ ଫାଷ୍ଟ ପ୍ରଥମେ ଦେଖିବା ପାଇଁ।
ଆଉ ଫାଷ୍ଟ ଗଲେ ଫାଷ୍ଟଟା କମେଣ୍ଟଟା ଦେଇଦେବେ, ଆମେ ପଢ଼ିଦେବୁ। ଆଉ
ଆଉ ବହୁତ ସାରା କମେଣ୍ଟ ଅଛି, ସମସ୍ତେ ମଉସାଙ୍କୁ ପ୍ୟାର ଦେଇଛନ୍ତି, ହେଲମେଟକୁ ନେଇକି ଆମକୁ କେୟାର କରିଛନ୍ତି। ଆମେ ସିରିୟସଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯାହାକି ଆପଣମାନେ ଆମକୁ ଏତେ କେୟାର କରୁଛନ୍ତି କି ଆପଣଙ୍କର ପ୍ୟାରଟା ଆମକୁ ଏମିତି ଭାବରେ ଶୋ କରୁଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମେ ନିଜର କେୟାର ନେବୁ। ଆଉ ଥରେ ଆମେ ଦୁଇ ଭାଇ ସରି ମାଗି ଦେଉଛୁ ଆପଣମାନଙ୍କୁ ସେ ହେଲମେଟ୍ ଆଉ ମାସ୍କ ପାଇଁ। ଆମେ ଧରିଥିଲୁ, ଦେଇନଥିଲୁ। ତ ଫ୍ରେଣ୍ଡସ୍, ସମସ୍ତେ ହସି ହସଉଥାନ୍ତୁ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ, ଖାଇ ପିଇ ବଢ଼ିଆ। ଲକଡାଉନ୍ ସମୟ ମାସ୍କ ଲଗେଇ ବୁଲୁଥିବେ। ଆଜି ଆମେ ଗଲାବେଳେ ଧରୁଥିଲେ ମାସ୍କ। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ।
ଜୟ ଓଡ଼ିଶା।